ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଧନଶ୍ରୀ ନତାଶାଙ୍କ ରୁମ୍ରୁ ଯାଉଥିବେ, ସେ କଥା ଶାଲିନୀ ଦେଖିବେ ଆଉ ଶାଲିନୀ ଦେଖିକି ନତାଶାଙ୍କ ପାଖକୁ ଯିବେ। ଆଉ ନତାଶା ଧନଶ୍ରୀ କଥା ଭାବୁଥିବେ, ସେ କେମିତି ତାଙ୍କୁ କହିଲେ କି ଘର ଛାଡ଼ିକି ଚାଲିଯା, ନହେଲେ ନିଜକୁ ଚେଞ୍ଜ କର। ଆଉ ସେ ବହୁତ ରାଗିଥିବେ ଆଉ ସେ ଟିକେ ଶାଲିନୀ ଯିବେ। ଶାଲିନୀ କହିବେ, ନତାଶା, ତୁମେ କ'ଣ ଏମିତି ସବୁବେଳେ ସହୁଥିବ? ତୁମକୁ ଲାଗୁଥିବ ମୁଁ ଏବେ ତୁମ କଟା ଘାରେ ଚୂନ ମାରୁଛି, ହେଲେ ମୁଁ ଜମା ସେମିତି କରୁନି। ତୁମ ସାଥିରେ ଏବେ କେହି ବି ନାହାନ୍ତି। ହଁ, ମୁଁ କିନ୍ତୁ ତୁମ ସାଥ ଛାଡ଼ିବିନି, ତୁମ ସାଥ ମୁଁ ସବୁବେଳେ ଦେବି। ଆଉ ଜାଣିଛ, ଏବେ ମୁକ୍ତିର ପଟେ ସମସ୍ତେ ହେଇଯାଇଛନ୍ତି, କାହିଁକିନା ତା ହାତରେ ଚାବିକାଠି ଅଛି। ତାପରେ ନତାଶା କହିବେ, ସେ ମୁକ୍ତିକୁ ମୁଁ ଜମା ଛାଡ଼ିବିନି, କାହିଁକିନା ସେ ମୋର ସବୁ କିଛି ନେଇଯାଇଛି, ମୋ ଏଡ଼ି, ମୋ ଦିଦି, ମୋ ଆଣ୍ଟି, ସମସ୍ତଙ୍କୁ। ତାକୁ ମୁଁ ଜମା ବି ଛାଡ଼ିବିନି। ଆଉ ରହିଲା ତମ କଥା, ତମେ ଆଗେ ନିଜ ଜାଗା ଏ ଘରେ ବନାଅ, ତାପରେ କାହା ସାଥ ଦେବାକୁ ଚେଷ୍ଟା କରିବ। ତାପରେ ଶାଲିନୀ କହିବେ, ନତାଶା ମରିଯାଉଥିଲା ବେଳେ କୁଟା ଖଟିକୁ ଭରସା କରନ୍ତି, ଆଉ ତମେ ମୋତେ ଏମିତି କହିପାରିବନି। ଆଉ ମୁଁ ସେ ମୁକ୍ତି ସହିତ କ'ଣ କରିପାରେ ଆଜି ତୁମକୁ ଦେଖାଉଛି। ଏପଟେ ମୁକ୍ତିଙ୍କ ଘରକୁ ସୋସିଆଲ ୱାର୍କର ଆସିବେ ଆଉ କହିବେ, ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ହେଇଛି କି? ତାପରେ ଆଦିତ୍ୟ କହିବେ କି ନାଇଁ, କିଛି ଗୋଟେ ପ୍ରୋବ୍ଲେମ୍ ହେଇନି। କହିବେ କି ଆମେ ସେଥିପାଇଁ ଆସିଛୁ, ଏଇଠି ଯେଉଁ ସ୍ତ୍ରୀ ଲୋକ ରହୁଛି, ସ୍ତ୍ରୀ ଲୋକଙ୍କ ଜାତି ପାଇଁ କଳଙ୍କ। ତାପରେ ଆଦି କହିବେ, ଆପଣ କାହା କଥା କହୁଛନ୍ତି, କିଏ କଳଙ୍କ? ତାପରେ ସେ ମୁକ୍ତିଙ୍କ ନାଁ କହିବେ। କହିବେ, ଗୋଟେ ସ୍ୱାମୀ ଥାଉ ଥାଉ ଆଉ ଗୋଟେ ସ୍ୱାମୀକି କେବେ ବି ନଜର ଉଠେଇକି ଦେଖିବା କଥା ନୁହଁ, ହେଲେ ସିଏ ଆଉ ଗୋଟେ ସ୍ୱାମୀଙ୍କ ସହ ରହୁଛନ୍ତି, ଆଉ ଆମେ ଆପଣଙ୍କୁ କେବେ ବି ଫସିବାକୁ ଦେବୁନି। ତାପରେ ନାନୀ କହିବେ, ଏସବୁ କ'ଣ କହୁଛନ୍ତି ଆପଣ? ହଁ, କାହିଁକି ନା ସେ ଆଉ ଜଣଙ୍କୁ ବାହା ହେଇଥିଲେ, ଆଉ ଏଠିକି ଆଦିତ୍ୟ ବାବୁଙ୍କୁ ଫସେଇକି ତାଙ୍କ ଧନ ସମ୍ପତ୍ତି ଆଉ ଅର୍ଥ ଲୋଭରେ ତାଙ୍କୁ ଫସିବାକୁ ଚେଷ୍ଟା କରିଛନ୍ତି। ଆଉ ଆପଣ କ'ଣ ଭୁଲି ଯାଉଛନ୍ତି, ଆପଣଙ୍କୁ ପା ସେ ବାହାବିଧିରେ ଛାଡ଼ିକି ଚାଲି ଯାଇଥିଲେ? ତାପରେ ଆଦି କହିବେ, ଏନଫ୍। ମୁକ୍ତି କ'ଣ କରିଛନ୍ତି, ମୁକ୍ତି କ'ଣ ନ କରିଛନ୍ତି, ସେ କଥା ମୋତେ ବହୁତ ଭଲ ଭାବରେ ଜଣା। ସୋସିଆଲ ୱାର୍କର ଜଣକ କହିବେ କି ଆପଣ ଏମିତି କହିଲେ କେମିତି ହେବ? ମୁଁ ଶୁଣିଥିଲି ସେ ଭୁବନେଶ୍ୱର ଦୋଷୀକି ଖୋଜିବାକୁ ଆସିଥିଲେ। ଯଦି ସେ ଦୋଷ କରିଥିଲା, ତାହେଲେ ସେ ଦୋଷୀକି ଦଣ୍ଡ ଦେଲେନି କେମିତି? ଆଉ ହଁ, ଏଠି ଯେତେବେଳେ ଜାଣିଲେ ସେ ତା'ର ପିଲାର କିଛି ଦୋଷ ନାହିଁ, ସେ ଆପଣଙ୍କୁ ଖୋଜିବା ଆରମ୍ଭ କରିଦେଲେ ଆଉ ଆପଣଙ୍କୁ ବି ୟୁଜ୍ କରିବା ଆରମ୍ଭ କରିଦେଲେ। ହେଲେ ଆମେ ଆପଣଙ୍କୁ ଏମିତି କରିବାକୁ ଜମା ବି ଦେବୁନୁ। ମୁକ୍ତି କହିବେ, କେଉଁ ଭୁଲ କଥା କହୁଛନ୍ତି ଆପଣ? ମୁଁ ଯେଉଁ ଭୁଲ କରିନି, ସେ ଭୁଲ ପାଇଁ ତ ମୁଁ ଆଜି ଯାଏଁ ବି କଷ୍ଟ ପାଉଛି। ମୁଁ ସେଥିପାଇଁ ଆଜି ଯାଏଁ ଜଳି ଜଳି ମରୁଛି। ବିକ୍ରାନ୍ତ କହିବେ କି ନାଇଁ, ମୁକ୍ତି କିଛି ବି ଭୁଲ କରିନାହାନ୍ତି, ତାଙ୍କୁ ତାଙ୍କ ପରିସ୍ଥିତି ବାଧ୍ୟ କରିଛି ଏମିତି କରିବା ପାଇଁ। ତାପରେ ସୋସିଆଲ ୱାର୍କର ଜଣକ କହିବେ କି ଆପଣ କେମିତି କହିଦେବେ? ଆପଣମାନେ ସେଇଆ ଜାଣିଛନ୍ତି, ସେ ଆପଣଙ୍କୁ ଯାହା କହିଛନ୍ତି, ହେଲେ ଏଇଟା ତ ସମ୍ପୂର୍ଣ୍ଣ ସତ କଥା ନୁହେଁ ନା। ତାପରେ ଲାଲି କହିବେ, ଏ ଘର ଭାଙ୍ଗି ଦଳ, ତୁମେ ଏଠିକି କାହିଁକି ଆସିଛ? ତାପରେ ସୋସିଆଲ ୱାର୍କର ଜଣକ କହିବେ କି ଇଏ ଆପଣଙ୍କ ପାଇଁ ଅଶୁଭ, ଅଲକ୍ଷଣୀ। ତାପରେ ଧନଶ୍ରୀ କହିବେ, ନାଇଁ, ମୁକ୍ତି ଆମ ପାଇଁ ଶୁଭ, ଆଉ ଆପଣ ତାଙ୍କୁ ଏମିତି କହିପାରିବେନି। ହଁ, ଗୋଟେ କଥା ମନେ ରଖନ୍ତୁ, ଆପଣ ଏଠୁ ଯାଆନ୍ତୁ। ତାପରେ ଆଦିତ୍ୟ କହିବେ, ନାଇଁ, ମୁକ୍ତି କେବେ ବି ଧୋକା ଦେଇପାରନ୍ତିନି। ମୁକ୍ତି କେବଳ ନିଜ ଲୋକକୁ ହରାଇବା ନିଜ ଆଖିରେ ଦେଖିଛନ୍ତି, ଆଉ ସେ ଧୋକା ପାଇଛନ୍ତି, କେବେ ଦେଇନାହାନ୍ତି। ତାଙ୍କ ଉପରେ ମୋର ପୁରା ଭରସା ଅଛି, ଯିଏ ଯାହା ବି କହୁ। ଆଉ ଆପଣମାନେ ମୁକ୍ତି କଥା ଏତେ ସର୍ଚ୍ଚ କରିକି ଆସିଛନ୍ତି, ଯିଏ ଦୋଷ କରିଛି ତାଙ୍କ କଥା କାହିଁକି ଭାବିକି ଆସିନାହାନ୍ତି? ଯାଆନ୍ତୁ, ମୁଁ କହୁଛି, ତାକୁ ଧରିକି ଆଣନ୍ତୁ, ତାପରେ ମୋତେ ଆଣିକି ସେ ପିଲାକୁ ହ୍ୟାଣ୍ଡ ଓଭର୍ କରନ୍ତୁ, ତାପରେ କହିବେ କିଏ ଦୋଷୀ। ତାପରେ ସୋସିଆଲ ୱାର୍କର ଜଣ କହିବେ କି ସେଥିପାଇଁ ଆପଣଙ୍କ ସ୍ତ୍ରୀକୁ ତା ଖୁନିର ନାଁ କହିବାକୁ ପଡ଼ିବ। ତାପରେ ମୁକ୍ତି କହିବେ ଆଦି କି ମୁକ୍ତି, ମୁଁ ତୁମ ପାଇଁ କେତେବେଳେ ବି କେଉଁ କଥା ପାଇଁ ଫୋର୍ସ କରିନି, କାହିଁକି ନା ତୁମେ ମୋତେ ବହୁତ କଥା ଲୁଚେଇଛ। ମୋତେ ବାହାବେଦୀରୁ ଛାଡ଼ିକି ଯାଇଛ, ସେ କଥା ବି ମୁଁ ପଚାରିନି କାହିଁକି। ତୁମେ କହିନ ତ କହିନ, ମୁଁ ଫୋର୍ସ ବି କରିନି। ହେଲେ ଆଜି ମୁଁ ଫୋର୍ସ କରିକି ପଚାରୁଛି, ସେ ପିଲାର ନାଁ କ'ଣ? ତାପରେ ମୁକ୍ତି କହିବେ, ମୁଁ କହିପାରିବିନି। ଆଦି ପୁରା ଆଶ୍ଚର୍ଯ୍ୟ ହେଇଯିବେ। ତାପରେ ସୋସିଆଲ ୱାର୍କର ଜଣକ କହିବେ କି ଯିଏ ଭୁଲ କରିଥାଏ ସେ କ'ଣ କେବେ ଆସାମୀର ନାଁ କୁହେ କି? ମୁକ୍ତି କହିବେ କି ସରି ଆଦି, ମୁଁ କହିପାରିବିନି। ଆଉ ଏକଥା ନ କହିବାରୁ ସମସ୍ତଙ୍କର ସକ୍ ହେଇଯିବେ ଆଉ କହିବେ କି ମୁକ୍ତି କାହିଁକି କହୁନାହାନ୍ତି? ଆଉ ସେ କଥା ଶାଲିନୀ ଶୁଣିକି କାଳେ ସେ ବିକ୍ରାନ୍ତ ନାଁ କହିଦେବେ ବୋଲି ସେଥିପାଇଁ ସେ ଡରିବେଣି। ଆଉ ସେଠି ନତାଶାଙ୍କୁ ଠାରୁଥିବେ, ଆଉ ନତାଶା ଭାବୁଥିବେ ଏସବୁ ଯାହା କରିଛି ତାହେଲେ ଶାଲିନୀ କରିଛି।